ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଆପଣମାନଙ୍କୁ ସୋନୁନି ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ କରିବା ପୋଟଳ କୁର୍ମା। ତ ତା ପାଇଁ ଅବିକା ତେଲ ବି କଢ଼େଇ ଦେହରେ ବସେଇ ଦେଇଛି। ତା ଏଠି ପୋଟଳକୁ ଏଠି ଦେଖନ୍ତୁ, ଏଠି ପୋଟଳକୁ ମୁଁ ଏମିତି ଗୋଟା ଗୋଟା କରିକି ଏମିତି ଚାରି ଖଣ୍ଡ ଲେଖା ଏମିତି କଟ୍ ଦେଇ ଦେଇଛି। ତ ଆକୁ ଆମେ କ'ଣ କରିବା, ଅବିକା ତେଲରେ ଫ୍ରାଏ କରିବା। ତାକୁ ହଳଦୀ ଆଉ ଲୁଣ ଟିକେ ଗୋଳେଇକି ରଖିଦେଇଥିଲି। ତାକୁ ଅବିକା ଆମେ ଭଲ ଭାବରେ ଅବିକା ପୋଟଳକୁ ଟିକେ ତେଲ ଦେହରେ ଭାଜିବା। ପୁରା ସାଦା ହବ। ଦେଖନ୍ତୁ, ଏଠି ଆମର ପୋଟଳଟା ଏଠି ହେଇ ଆସିଲାଣି। ଆମେ ପୋଟଳକୁ କାଢ଼ିଦେବା। ଆଉ ସେଇ ତେଲରେ ହିଁ ଆମେ କ'ଣ କରିବା, ଆଳୁକୁ ବି ପକେଇଦେବା। ତ ଦେଖନ୍ତୁ, ଏଠି ଆଳୁ ବି ଆମର ହେଇ ଆସିଲାଣି। କରିଦେବା। ତାରି ଦେହରେ ଟିକେ ମସଲା ଯେଉଁ ବାଟିକି ରଖିଛେ, ତାକୁ ପକେଇଦେବା। ମସଲାରେ ଅଛି ଧନିଆ ଗୁଣ୍ଡ ଅଛି, ଜିରା ଗୁଣ୍ଡ ଅଛି। ଆଉ ଧନିଆ ଗୁଣ୍ଡ ଟିକେ ଅଧିକ ଅଛି, ଜିରା ଗୁଣ୍ଡ କମ୍ ଅଛି। ତା ଦେହରେ ପାନମଧୁରୀ ଆଉ ହେଉଛି ଗରମ ମସଲାରେ ଅଛି ବଡ଼ ଅଳେଇଚ ଅଛି, ଡାଲଚିନି ଆଉ ହେଉଛି ଗୋଲମରିଚ, ଆଉ କିଛି ଦେଇ ତାକୁ ଅବିକା ଆମେ କ'ଣ କରିବା, ଭଲ ଭାବରେ ଏବେ ମିକ୍ସ କରିବା। ତା ଦେହରେ ହଳଦୀ ବି ପକାଇଦେବା। ହଳଦୀ ଟିକେ ପକେଇକି କଲର ଲଙ୍କା ବି ପକେଇଦେବା ତା ଦେହରେ। ଲୁଣ ଅଳ୍ପ ଦେବା। ତାକୁ ଭଲ ଭାବରେ ଏବେ ମିକ୍ସ କରିଦେଇକିରି ତା ଦେହରେ ଚିନି ବି ଟିକେ ଦେବା, ମସଲା ଟିକେ ବାଲାନ୍ସ ହେବା ପାଇଁକା। ଚିନି ଟିକେ ଦେଇକି ଟିକେ ଆକୁ କ'ଣ କରିବା, ଭଲ ଭାବରେ ଏବେ କଷିବାକୁ ଛାଡ଼ିଦେବା। ସ୍ଲୋ ଆଞ୍ଚ କରିଦେବା। ଆମ ମସଲାଟା କଷି ହେଇକିରି ଯଦି ତେଲଟା ପୁରା ଉପରକୁ ଆସିଯିବ, ତାହେଲେ ମସଲାଟା ସେତେବେଳେ ହେଇଯାଇଥିବ। ତ ଚାଲନ୍ତୁ, ଆଉ ଟିକେ ପରେ ଦେଖାହେଉଛି। ତାପରେ ହଁ, ତା ଦେହରେ କସ୍ତୁରୀ ମେଥି ବି ଟିକେ ପକାଇଦେବା ଟିକେ ପରେ। ତାକୁ ବି ମିକ୍ସ କରିଦେବା। ତ ମିକ୍ସ କରିକି ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଟିକେ ଆମର ମସଲା ତେଲ ଉପରକୁ ଆସିଗଲାଣି। ତ ଅବିକା କ'ଣ କରିବା, ଯେଉଁ ପୋଟଳ ଆଉ ଆଳୁକୁ ଯେଉଁ କରିକି ରଖିଥିଲେ, ତାକୁ ପକାଇଦେବା। ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ତାକୁ ଏମିତି କରି କରି ମସଲା ସାଙ୍ଗରେ କିଛି ସମୟ ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଠି ପୋଟଳ ଆଳୁ ମସଲା ଦେହରେ ବଢ଼ିଆ ଭାବରେ ଏବେ ହେଇଗଲାଣି। ଏବେ ତା ଦେହରେ ଆମେ ରଖିଥିବା ନଡ଼ିଆ ରସ ତା ଦେହରେ ଦେଇଦେବା। ଦେଇକି ତାକୁ କ'ଣ କରିବା, ଅବିକା ଟିକେ ଘାଣ୍ଟି ଦେଇକି ଛାଡ଼ିଦେବା ତାକୁ ସିଝିବା ପାଇଁ।
ତ ଚାଲନ୍ତୁ ଦେଖିବା। ଅଲରେଡ଼ି ତରକାରୀଟା ଆମର ହେଇସାରିଲାଣି। ମଝିରେ ମଝିରେ ବି ଘାଣ୍ଟି ବି ଦେଉଥିଲି। ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ପୁରା ତରକାରୀଟା ହେଇଥିଲା, ଟେଷ୍ଟ ବି ଜବରଦସ୍ତ ହେଇଥିଲା। ଆଉ ଆପଣମାନେ ପୁରା ସେଇଭଳି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ କରିବେ। ଆଉ ଏଥିରେ ମସଲା ବି କମ୍ ଥିଲା, ଆଉ ଖାଇଲା ବେଳକୁ ମସଲା ପୁରା ସ୍ମୁଥ୍ ଲାଗୁଥିଲା, ଯେମିତି ଲାଗୁ ବି ନଥିଲା ଯେ ମସଲା ଅଛି ବୋଲି। ଏଇ ଯେଉଁ ମସଲାଟା ବହୁତ ହାଲକା ଲାଗେ। ଆପଣମାନେ ଘରେ କରିକି ଖାଇବେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି ମଧ୍ୟ କରିବେ। ଚାଲନ୍ତୁ, ପୁଣି ଆଉ ଗୋଟେ ଏମିତି ଗୋଟେ ଭିଡ଼ିଓରେ ଦେଖା ହେବ ନେକ୍ସଟ। ରହୁଛି, ବାଏ।